ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଶିକ୍ଷକ କାଲି ଯୋଗ ଦେବେ। ଆନ୍ଦୋଳନ କହିଲେ ଆମେ ଆଉ ଆଲୋଚନା ଫରରେ ନାହୁଁ, ଆମର କେବଳ ରେଜଲ୍ଟ ଦରକାର।
ମୋ ନାଁ ହେଉଛି Rajendra Mallick, president, Odisha contractual CBT teacher association. ଆମମାନେ ବଡ଼ ଦୁଃଖଦାୟକ ପରିସ୍ଥିତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 6 ମାସ ତଳେ ଅକ୍ଟୋବର 17 ତାରିଖରେ ଘୋଷଣା କରିଥିଲେ ଯେ ଓଡ଼ିଶା ମାଟିରୁ ସମସ୍ତ ଚୁକ୍ତିଭିତ୍ତିକ ପ୍ରଥା ବା କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରାଗଲା ବୋଲି। ବଡ଼ ମାନେ ଖୁସିର ମାହୋଲ ଥିଲା ଶିକ୍ଷକମାନଙ୍କ ଭିତରେ, କର୍ମଚାରୀମାନଙ୍କ ଭିତରେ। କିନ୍ତୁ ଦୀର୍ଘ 6 ମାସ ଅତିବାହିତ ହେଇଥିଲେ ମଧ୍ୟ ଗଣଶିକ୍ଷା ବିଭାଗରେ ଏହା ଆଜି ପର୍ଯ୍ୟନ୍ତ ଲାଗୁ କରାଯାଇ ପାରିନାହିଁ, ଯାହାଫଳରେ 18,000 ଶିକ୍ଷକଙ୍କ ଭିତରେ ଗୋଟେ ହତାଶର ମାହୋଲ ଦେଖାଯାଇଛି। ତେଣୁ ସମସ୍ତେ ଦୂର ଦୂରାନ୍ତରେ ଦେଖନ୍ତୁ, ଦୁଇ ପ୍ରକାର ଜିନିଷ ସମସ୍ତଙ୍କ ଭିତରେ ଚାଲିଛି। ଏକ ତ କଣ୍ଟ୍ରାକ୍ଚୁଆଲ ହେଡ଼୍ରେ ପଇସା ଆସୁନି ଏବଂ ରେଗୁଲାର କରାଯାଉ ନାହିଁ। ଆମେ କଣ୍ଟ୍ରାକ୍ଚୁଆଲ କିମ୍ବା ରେଗୁଲାର ନିଜେ ମଧ୍ୟ ସନ୍ଦିହାନର ଅବସ୍ଥାରେ ଅଛୁ। ତେଣୁ ଏ ପରିସ୍ଥିତିର ସମାଧାନ କରିବା ପାଇଁ ଆମେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ଶିକ୍ଷା ସଚିବ, ଡାଇରେକ୍ଟର ମହୋଦୟ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ବହୁବାର ଚିଠି ଲେଖିଛୁ ଏବଂ ପରିଶେଷରେ କିଛି ରାସ୍ତା ନ ପାଇ ଆମେ 3 ତାରିଖ, ଏପ୍ରିଲ 3 ତାରିଖ ରାଜରାସ୍ତାକୁ ଓହ୍ଲାଉଛୁ। ତେଣୁ ସରକାରଙ୍କ ପାଖରେ ପ୍ରାର୍ଥନା, ସଚିବ ମହୋଦୟଙ୍କ ପାଖରେ ପ୍ରାର୍ଥନା, 18,000 ଶିକ୍ଷକଙ୍କର ପେଟରେ ଆଜି ଦାନା ଦେବାର ପରିସ୍ଥିତି ଆସିଛି, ସମୟ ଆସିଛି। ତେଣୁ ଆମକୁ ନ୍ୟାୟ ମିଳୁ, ଆମକୁ ରେଗୁଲାର କରାଯାଉ, ନହେଲେ ସମ୍ପୂର୍ଣ୍ଣ ବିଦ୍ୟାଳୟକୁ ଆମେ ବନ୍ଦ କରିବୁ।
ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରଶ୍ନ ଯଥାର୍ଥ, କିନ୍ତୁ ଶିକ୍ଷକମାନେ ରହିବା ପାଇଁ ସେଇଭଳି ପରିବେଶ ଅନୁକୂଳ ହେବା ଦରକାର। କାରଣ ପିଲାମାନେ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ଭେଟି ଦେଲେ, କିନ୍ତୁ ଜନ୍ମଦିନ ଭେଟିକି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେଣୁ ଯଦି 6 ମାସ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶନାମା କାର୍ଯ୍ୟକାରୀ କରିବା ପାଇଁ, ତାହେଲେ ଶିକ୍ଷକମାନେ କାମ କେଉଁ ଖୁସିରେ କରିବେ ବା କେଉଁ ସ୍ୱାର୍ଥରେ କରିବେ? କାରଣ ଶିକ୍ଷକଙ୍କର ତ ମନ ଖୁସି ରହିଲେ ଗୋଟେ ଶିକ୍ଷିକ ପରିବେଶ ସୃଷ୍ଟି ହେବ, ସେ ଭଲ ଶିକ୍ଷାଦାନ କରିବେ। କିନ୍ତୁ ଯେତେବେଳେ ମନ ଠିକ୍ ରହୁନି, ତେଣୁ ଶିକ୍ଷାଦାନ ନିଶ୍ଚିନ୍ତ ବାଧାପ୍ରାପ୍ତ ହେବ। ଏ ବାଧାପ୍ରାପ୍ତ ହେଲେ ଏଥିପାଇଁ ସରକାର ଦାୟୀ ରହିବେ। ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଶିକ୍ଷକ କାଲି ଯୋଗ ଦେବେ। ଆନ୍ଦୋଳନ କହିଲେ ଆମେ ଆଉ ଆଲୋଚନା ଫରରେ ନାହୁଁ, ଆମର କେବଳ ରେଜଲ୍ଟ ଦରକାର। କାରଣ ଆମେ 6 ମାସ ହେଲା ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ସେ ଅଫିସ, ଏ ଅଫିସରରୁ ସେ ଅଫିସର, ମାନ୍ୟବର ମନ୍ତ୍ରୀଙ୍କଠୁ, ମାନ୍ୟବର ଅର୍ଥମନ୍ତ୍ରୀଙ୍କଠୁ ଆରମ୍ଭ କରି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଦପ୍ତର ପର୍ଯ୍ୟନ୍ତ ଦୌଡ଼ି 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 ନୟାନ୍ତ ହେଲୁଣି। ଯଦି ଦାବି ଶୁଣୁନାହାନ୍ତି ଆମର, ତେଣୁ ଏଥର ସିଧା ମାନେ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ରହିବୁ। ପ୍ରତିଶ୍ରୁତିକି ଆଉ ଆମେ ଗ୍ରହଣ କରିବା ଫଳରେ ନା, ଆମେ ଏଥର ଫଳାଫଳକୁ ଅପେକ୍ଷା କରୁଛୁ। ପ୍ରତିଶ୍ରୁତି ଆମେ ଶୁଣିବୁନୁ, କାରଣ ପ୍ରତିଶ୍ରୁତି ପାଖାପାଖି ଲଗାତାର 1 ବର୍ଷ ହେଲା, 6 ମାସ ହେଲା ଶୁଣୁଛୁ ଏବଂ ସେଥିପାଇଁ ମଧ୍ୟ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ଆମେ ବିଭିନ୍ନ ଲୋକଙ୍କ କତିକି ଯାଇକି ଆରମ୍ଭ କରି ବିଭିନ୍ନ ଅଫିସ୍ ମଧ୍ୟ ଦୌଡ଼ିଛୁ। ତେଣୁ ଆମେ ପ୍ରତିଶ୍ରୁତି ଶୁଣିବା ଫଳରେ ଆଉ ନାହୁଁ, କେବଳ ଫଳାଫଳକୁ ଅପେକ୍ଷା।